ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆସିଯାଇଛି ଦାନଗଦି କଳିଙ୍ଗ ଗଣନାଟ୍ୟର ଆଜି ଗୋଟେ ନୂଆ ନାଟକ ଦେଖିବା ପାଇଁ। ବର୍ତ୍ତମାନ ପାଇଁ ଟିକେଟ୍ କାଟି ସାରିଛି। ଦେଖନ୍ତୁ, ଟିକେଟ୍ କଟା ସରିଛି। ଦେଖନ୍ତୁ, 200 ଟଙ୍କା ଟିକେଟ୍। ବର୍ତ୍ତମାନ ପାଇଁ ଆଜି ଦେଖିବି ରାଜଧାନୀର ରାଜା ଆଚାର୍ଯ୍ୟ। ଦେଖନ୍ତୁ, ଇଏ ରାଜା ଆଚାର୍ଯ୍ୟ, ରାଜଧାନୀର ରାଜା ଆଚାର୍ଯ୍ୟ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ରାଜଧାନୀର ରାଜା ଆଚାର୍ଯ୍ୟ କେମିତିକା ହେଇଛି। ଆଉ ମୁଁ ଦେଖିବି, ଆପଣମାନଙ୍କୁ ବି ଦେଖେଇବି।
ତଡ଼ପେଲା ମୋର ଚଢ଼ଲ ଜୱାନୀ ଟପନ लगन लागे। ओ भैया जी, तुझे बाजे कि ना बाजे? ओ राजा जी, तुझे बाजे कि ना बाजे? ओ राजा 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 करे जब सुमजा उठान टोनी कोरा दिखाई खुदे मजा। हे राजा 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 करे जब सुमजा उठान टोनी कोरा दिखाई खुदे मजा। करे जब सुमजा उठान टोनी कोरा दिखाई खुदे मजा। हे राजा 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 करे जब सुमजा उठान टोनी कोरा दिखाई खुदे मजा। ମୋ ଛାଇଛି ମୋ ରାଜା, ମୋ ରାଜା ମୋ ପାଇଁ ଭଗବାନ।
ସେଇ ଭଗବାନ ମତେ ଦଣ୍ଡ ଦେଇଛନ୍ତି ଲୋ ରାଣୀ। ରାଣୀ, ରାଣୀ, ମତେ ବଞ୍ଚେଇ ଦେ। ମୋ ଦେହରେ ଗୁଳି ମାରିଛି ଲୋ ରାଣୀ, ମୋ ଦେହରେ ଗୁଳି ମାରିଛି, ମତେ ବହୁତ କଷ୍ଟ ହଉଛି। ମତେ ବଞ୍ଚେଇ ଦେ ରାଣୀ, ମତେ ବଞ୍ଚେଇ ଦେ।
ମୁଁ ତତେ ହସ୍ପିଟାଲ ନେଇଯିବି।
ରାଜଧାନୀ ସାରା ସବୁଆଡ଼େ ପୋଲିସ ଛାଉଣି। ଏଠୁ ବାହାରକୁ ଯିବି ମାନେ ପୋଲିସ ଗୁଳି ମୋ ଛାତିରେ ବାଜିବ, ଆଉ ତୁ ତୋ ରାଜାକୁ ସବୁଦିନ ପାଇଁ ହରେଇ ବସିବୁ। ମତେ ବଞ୍ଚେଇ ଦେ, ମତେ ବହୁତ କଷ୍ଟ ହଉଛି ରାଣୀ, ମତେ ବହୁତ କଷ୍ଟ ହଉଛି।
ମୁଁ କଣ କରିବି ରାଜା, କଣ କରିବି କହ?
ହ୍ୟାଲୋ, ତୁ କଣ ସିନେମା ଦେଖିନୁ? ସିନେମାରେ ହିରୋଇନ ମାନେ ଯେମିତି ହିରୋ ମାନଙ୍କ ଦେହରୁ ଗୁଳି କାଢନ୍ତି, ଠିକ ସେମିତି ତୁ ମୋ ଦେହରୁ ଗୁଳି କାଢିଦେଲ, ମୋ ଦେହରୁ ଗୁଳି କାଢିଦେ। ପାରିବୁ, ତୁ ପାରିବୁ। ତୁ ଯଦି ନ ପାରିବୁ, ତାହେଲେ ତୋ ରାଜା ସମୁଦ୍ରରେ ମରିଯିବ।
ଏମିତି କଣ କହୁଛି?
ଯା ରାଣୀ, ଯା, ଗୋଟେ ଛୁରୀଟେ ନେଇଆ। ଚାଲ ଯା, ଆଲା ଯା। ଏ ସମୟ କାହିଁକି, କାହିଁକି ଏତେ ମତେ କଷ୍ଟ ଦଉଛ? ଏତେ ଆଉ ଯନ୍ତ୍ରଣା ଦେ ନା। ଦୌଡ଼ି ଦୌଡ଼ି ମର ନିଶ୍ୱାସ ହେଇଗଲାଣି, ଆଉ ପାରୁନି। ରାଣୀ, ସେ ଛୁରୀ ମାରିକି ମୋ ଦେହରୁ ଗୁଳିଟା କାଢିଦେ। ଛୁରୀଟା ମାରି ମୋ ଦେହରୁ ଗୁଳିଟା କାଢିଦେ। ରାଣୀ, ରାଣୀ, ଗୁଳିଟା କାଢି ଦେ, ବହୁତ କଷ୍ଟ ହଉଛି। ରାଣୀ, ରାଣୀ, ଛୁରୀ ମାରି ଗୁଳିଟା କାଢିଦେ।
ସେଦିନ ତ ଏକଥା କହୁନଥିଲୁ, ଯୋଉଦିନ ସେ ଶଳା ଚୁଟ ମାଷ୍ଟରଟା ବିଚ୍ ରାସ୍ତାରେ ଟଣା ଓସରା କରୁଥିଲା, ତୋ ଦେହରୁ ଶାଢ଼ୀଟା କାଢ଼ିବାକୁ ଚେଷ୍ଟା କରୁଥିଲା, ସେଦିନ ସେ ଶଳା ତୋ ଦେହରୁ ଶାଢ଼ୀ କାଢୁଥିଲା। ଆଜି ମୁଁ ତା ଦେହରୁ ତା ନିଶ୍ୱାସଟାକୁ କାଢି ନେଇଛି। ବାସ୍, ହିସାବ ବରାବର।
ମାନେ ତୁ ମତେ ଏତେ ଭଲ ପାଉ?
ତୋର କଣ ମୋ ଉପରେ ଭରସା ବିଶ୍ୱାସ ନାହିଁ? ତୋତେ ପ୍ରମାଣ ଦେବାକୁ ହବ? କହ, ମୁଁ କି ପ୍ରମାଣ ଦେଲେ ତୁ ବୁଝିପାରିବୁ ଯେ ମୁଁ ତୋତେ ବହୁତ ଭଲ ପାଏ ବୋଲି?
ପ୍ରମାଣ ନୁହଁ, କଥା ଦେ।
କଥା ଦେବି?
ହଁ।
କି କଥା?
ସେଇ କଥା, ଯୋଉ କଥା ଗୋଟେ ପ୍ରେମିକା ତା ପ୍ରେମିକା ଠାରୁ ଆଶା କରେ। କଥା ଦେ, କଥା ଦେ, ତୁ କଥା ରଖିବୁ।
କଣ କହିବି କହୁନୁ? ଗୋଟେ ଫୁଲେଇ ଭଳିଆ କଥା କହୁଛୁ।
ମତେ ଏଇ ଫୁଲେଇ ଝିଅରୁ ଓଢ଼ଣା ତଳର ଜହ୍ନ କରିଦେ।
ମାନେ?
ପାଦରେ ନାଲି ଅଳତା, ହାତରେ ପିନ୍ଧେଇ ଦେବ ନାଲି ନାଲି ଶଙ୍ଖା, ଆମ ଦେହକୁ ଘୋଡ଼େଇ ଦବ ନାଲି ରଙ୍ଗର ଓଢ଼ଣୀରେ, ମୋ ମଥାକୁ ସଜେଇ ଦବ ନାଲି ସିନ୍ଦୁରରେ। କଥା ଦେ।
କେମିତି ତୋତେ ବୁଝିଦେବି? ଏ ରାଜାର ଜୀବନଟା ଗୋଟେ ଅନିଶ୍ଚିତ ପ୍ରଶ୍ନବାଚୀ। ତା ଚାରିପଟର ପୃଥିବୀଟା ଏମିତି ଘୁରୁଛି ଯେ 24 ଘଣ୍ଟାରୁ 24 ଘଣ୍ଟା ଖାଲି ଗ୍ରୀଷ୍ମର ପ୍ରଚଣ୍ଡ ତାତିରେ ଥରହର। ଏଇନେ ବଞ୍ଚିଛି, ଏଇନେ ମରିବି। ଏଇ ଦେଖ, ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତା ମାନେ ତୁ ଚାହୁଁଛୁ ମୁଁ ମରିଯାଏ?
ଏ, ମୁଁ ସେମିତି କେତେବେଳେ କହିଲି?
ରାଜା ବିନା ରାଣୀ ଜୀବନଟା ଜୀବନ ନୁହଁ, ଗୋଟେ ମଶାଣି। ଏଇ କଥା ତୁ ମତେ ଭୁଲି ଯାଉଛୁ।
କିଛି ଭୁଲିନି ରାଣୀ, କିଛି ଭୁଲିନି, ଖାଲି ଭୁଲିବାକୁ ଚେଷ୍ଟା କରୁଛି। ଇଚ୍ଛା ତ ହଉଛି ଏଇନେ ଏଇନେ ତୁ ମଥାରେ ସିନ୍ଦୁର ଦେଇ ତୋତେ ନାଲି ପାଟ ନାଲି ଶଙ୍ଖା ପିନ୍ଧେଇ ଆମ ଘରକୁ ବୋହୂ କରି ନେଇଯିବା ପାଇଁ। ହେଲେ ଭବିଷ୍ୟତ କଥା ଚିନ୍ତା କଲା ବେଳକୁ ମୁଁ ପଛକୁ ଘୁଞ୍ଚି ଯାଉଛି। ମୁଁ କାହିଁକି ତୋତେ ମୋ ଜୀବନରେ ବଳିରାଣୀ ତୋ ଭାଗ୍ୟ ରେଖାରେ ରାହୁ ସାଜିବି କହିଲୁ? ସେଥିପାଇଁ ମୁଁ କହୁଥିଲି।
କଣ କହୁଛୁ? ଆଉ କାହାକୁ ବାହା ହେଇ ତା ଶଯ୍ୟା ସଙ୍ଗିନୀ 10 12ଟା ପିଲା ଜନ୍ମ କରି ଗୋଟେ କ୍ରିକେଟ ଟିମ୍ ବନେଇଥାନ୍ତି, ତୁ ଏଇଆ ଚାହୁଁଥିଲୁ ନା?
ଏ, ସେ କଥା ମୁଁ ତୋତେ କେତେବେଳେ କହିଲି? ହଁ?
ନାରୀ ଜୀବନଟା ଏମିତି ଗୋଟେ ସିଲଟ, ଯୋଉ ସିଲଟରେ ଥରେ ଯୋଉ ପୁରୁଷର ନାଁ ଲେଖା ହେଇଯାଏ ନା, ସେ ନାଁଟା କେବଳ ଗୋଟେ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ ଅଲିଭା ହେଇ ରହିଯାଏ।
ରାଣୀ।
ମୁଁ ଜାଣିଛି ତୋ ଜୀବନଟା ପ୍ରଚଣ୍ଡ ଖରା ତାତିରେ ଡହଳ ବିକଳ। ତୋତେ ବାହା ହେଲେ ମୋ ଜୀବନର ନାଲି ରଙ୍ଗ ହୁଏତ ଫିକା ପଡ଼ିଯାଇପାରେ, ମୋ ହାତର ଶଙ୍ଖ ରୁଣୁଝୁଣୁ ଗୀତ ଗାଇ ନପାରେ, ମୋ ମଥାର ସିନ୍ଦୁର ନାଲି ରଙ୍ଗ ପରିବର୍ତ୍ତେ ଧଳା ରଙ୍ଗ ହେଇଯାଇପାରେ। ତଥାପି ତୁ ହଉଛୁ ମୋର। ତୋ ବିନା ମୋ ଜୀବନ ଜୀବନ ନୁହଁ, ମରୁଭୂମିର ତତଲା ବାଲି। ମୁଁ ସତ କହୁଛି ରାଜା, ତୁ ଯଦି ମୋର ନୁହଁ, ତାହେଲେ ମୁଁ ଆଉ କାହାର ବି ନୁହଁ। ତୋତେ ନ ପାଇଲେ ନା ମୁଁ ଆତ୍ମହତ୍ୟା କରିଦେବି। ଏଇ, ମାରିଲୁ କାହିଁକି?
ମାରିବି ନା କଣ ତୋତେ ପୂଜା କରିବି?
ଅନେଇଲୁ, ଏବେ ଯା ମାରିଲୁ ମାରିଲୁ, ଆଉ ବାହାଘର ପରେ ମାରିବୁ ତ?
କଣ କରିବୁ? ନାଇଁ ନାଇଁ ନାଇଁ, ତୁ କଣ କରିବୁ? କଣ କରିବୁ ତୁ? ତାପରେ ମାନେ କଣ କରିବୁ ତୁ? କଣ କରିବୁ କହୁନୁ କାହିଁକି?
ତତେ ମୁଁ ଆହୁରି ଅଧିକ ପ୍ରେମ କରିବି।
ତମେ ପାଖରେ ଥାଅ କି ଦୂରେ,
ଦାସ ଗରିବ ମାଳିଟିଏ ବାବୁ, ମୁଁ ତ ହାତ ଯୋଡୁଛି, ଦୟାକରି ଆପଣ ଆଉ ମତେ ବଦନାମ କରନ୍ତୁନି।
ତମେ ମତେ ମାରିଲ।
ଆଜି ଖାଲି ହାତ ଉଠେଇ ମାରିଛି, ଦରକାର ପଡ଼ିଲେ ମୁଁ ତତେ ଜୀବନରୁ ଶେଷ କରିଦେବି।
କିନ୍ତୁ କାହିଁକି?
ମୁଁ ତମକୁ ହାତ ଯୋଡୁଛି ବାବୁ, ଦୟାକରି ଆପଣ ମତେ ବଦନାମ କରନ୍ତୁନି।
ତାମାନେ ଆପଣ କହୁଛନ୍ତି ମୁଁ ଆପଣଙ୍କୁ ବଦନାମ କରୁଛି?
ନୁହେଁ ତ ଆଉ କଣ? ଆପଣ ଜଣେ ଗ୍ୟାଙ୍ଗଷ୍ଟର। ଆପଣଙ୍କ ପାଇଁ ଆପଣଙ୍କ ବାପା ରାସ୍ତାଘାଟରେ ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି। କାଲି ସକାଳେ ଲୋକମାନେ ଯେତେବେଳେ ଜାଣିବେ ଏ ଶିବ ଦାସର ଝିଅ ଗୋଟାଏ ଗ୍ୟାଙ୍ଗଷ୍ଟର ରକ୍ଷିତା ହେଇ ରହିଛି, ସେତେବେଳେ ସାଇ ଭାଇରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବି ତ?
ତାହେଲେ ଆପଣ ରାଣୀକି ହାତ ଉଠେଇ ମାଡ଼ ମାରିବେ?
ଆଜି ଖାଲି ମାରିଛି, ଦରକାର ପଡ଼ିଲେ ମୁଁ ତାକୁ ଜୀବନରୁ ଶେଷ କରିଦେବି। ଆପଣ କୁହନ୍ତୁ ବାବୁ, ଆପଣଙ୍କ ଭଉଣୀ ସ୍ନେହା ଯଦି କୋଉ ଗ୍ୟାଙ୍ଗଷ୍ଟରକୁ ଛାତିରେ ଭିଡ଼ି ଧରିଥାନ୍ତା, ଆପଣ କଣ ତାକୁ ସ୍ୱୀକୃତି ଦେଇଥାନ୍ତେ?
ଦୁନିଆ କହୁଛି ରାଜା ଗୋଟେ ଗ୍ୟାଙ୍ଗଷ୍ଟର, ହେଲେ ରାଣୀ ବୁଝିଛି ରାଜା ମଣିଷ ନୁହଁ, ମହାପୁରୁଷ।
ସେ ମହାପୁରୁଷ ନୁହଁ, ସେ ଗୋଟାଏ ଖୁନି ଆସାମୀ, ଗୋଟାଏ ମର୍ଡରର।
ରାଜା ସେଇମାନଙ୍କୁ ମର୍ଡର କରିଛି ଯୋଉମାନେ ନିରୀହ ଝିଅମାନଙ୍କୁ କିଡନାପ କରି, ରେପ୍ କରି, ତାଙ୍କ ମନ ବୁଝିଗଲା ପରେ ନାରୀ ମାଂସ ବିକା ବଜାରରେ ବିକ୍ରି କରି ମୋଟା ପଇସା ରୋଜଗାର କରନ୍ତି। ରାଜା ସେଇମାନଙ୍କୁ ମର୍ଡର କରିଛି ଯୋଉମାନେ ଗରିବ ଲୋକମାନଙ୍କୁ ଜୀବିକା ଦେବା ବଦଳରେ ସେମାନଙ୍କ ଜମି ହଡପ କରନ୍ତି। ରାଜା ସେଇମାନଙ୍କୁ ମର୍ଡର କରିଛି ଯୋଉମାନେ ଦେଶ ସେବା ନାଁରେ ଆମ ଦେଶକୁ ଲୁଣ୍ଠନ କରୁଛନ୍ତି। ଆଉ ମୋ ରାଜା ସେଇମାନଙ୍କୁ ମର୍ଡର କରିଛି ଯୋଉମାନେ ନିଜକୁ ସଂଖ୍ୟାଲଘୁ କହି ହିନ୍ଦୁମାନଙ୍କୁ ଘୃଣା କରନ୍ତି, ଆମ ଧର୍ମର ଠାକୁରାଣୀ ଗୋମାତାକୁ କାଟି ତାଙ୍କ ମାଂସକୁ ବଜାରରେ ବିକ୍ରି କରନ୍ତି, ରାମନବମୀ ହନୁମାନ ଜୟନ୍ତୀକୁ ବିରୋଧ କରି ସମ୍ବଲପୁରରେ, ଭଦ୍ରକରେ, ବାଲେଶ୍ୱରରେ ସବୁ ଘରେ ଆମ ରାଜଧାନୀରେ ଦଙ୍ଗା ସୃଷ୍ଟି କରନ୍ତି। ରାଜା କାହା ପାଇଁ ଅପରାଧୀ ହେଇଥାଇପାରେ, ହେଲେ ମୁଁ କହିବି ରାଜା ଏ ନିରୀହ ଲୋକମାନଙ୍କୁ ନ୍ୟାୟ ଦେଉଥିବା ମୁକୁଟ ବିହୀନ ରାଜା।
ତୁ ଗୋଟେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ନୁହଁ ଯେ ଆମେ ତୋ ନିଷ୍ପତ୍ତିକୁ ଶେଷ ନିଷ୍ପତ୍ତି ଭାବି ଚୁପ୍ ରହିବୁ। ଆଉ ଶୁଣ, ଏ ଘରର ମୁରବୀ ହଉଛନ୍ତି ବାପା, ଆଉ ତାଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି।
ଆଉ ମୋ ନିଷ୍ପତ୍ତି, ତୁ ରାଜାକୁ ଭୁଲି ଯିବାକୁ ହବ।
ତମ କଥାରେ ମୁଁ ରାଜାକୁ ଭୁଲିଯିବି, ଆଉ ସେଇଦିନ ଭୁଲିଯିବି ଯୋଉଦିନ ମୋ ନିଶ୍ୱାସ ମତେ ଭୁଲିଯିବ।
ରାଣୀ! ନାଇଁ ଲୋ ରାଣୀ, ତୋ ବାପା ଭାଇ ଠିକ କହୁଛନ୍ତି। ମୋ ଜୀବନ କିଛି ଠିକଣା ନାହିଁ। ମୁଁ ଗୋଟେ ଅମଡ଼ା ବାଟର ବାଟ। ମୋ ଜୀବନର ଶେଷ ଠିକଣା ହେଉଛି ମାତ୍ର ଗୋଟାଏ ଗୁଳି।
ରାଜା!
ତୁ ପରା ଫୁଲଟେ, ତୁ କଣ ସେ ଅମଡ଼ା ବାଟର ବାଟ ହେଇପାରିବୁ ନା ସେ ଗୁଳିର ଆଘାତ ସହିପାରିବୁ? ମରିଯିବୁ ଲୋ ରାଣୀ, ତୁ ମରିଯିବୁ, ତୁ ସହିପାରିବୁନୁ।
ବାବୁ!
ଯା, ବୁଝା ତାକୁ। ଆଉ ଯଦି ସେ ଏବେ ନ ବୁଝେ, ବାପା ନୁହେଁ, ମୁଁ ଏବେ ତା ତଣ୍ଟି ଚିପି ତାକୁ ଏଠି ଶେଷ କରିଦେବି। ଦେଖ ରାଜା, ତୁ ମୋ ସାଙ୍ଗ, ଆମେ ପିଲାବେଳୁ ମିଶିକି ପାଠ ପଢିଛୁ। ମତେ ଏତିକି ଦୟା କର ରେ ସାଙ୍ଗ, ତୁ ମୋ ଭଉଣୀ ଜୀବନରୁ ସବୁଦିନ ପାଇଁ ଦୂରେଇ ଯା।
ହେଲେ ରାଣୀ ତ।
ହଁ ବାବୁ, ତମେ ଯଦି ରାଣୀ ଜୀବନରୁ ଦୂରେଇ ନ ଯାଅ, ତାହେଲେ ଆମେ ବାପ ପୁଅ ତା ଜୀବନରୁ ଏତେ ଦୂରକୁ ଚାଲିଯିବୁ ଯେ ଯୋଉଠୁ ମଣିଷ ଆଉ କେବେ ବି ଫେରି ଆସେନି।
ସେମିତି କୁହନ୍ତୁନି।
ମୁଁ ତମକୁ ହାତ ଯୋଡୁଛି ବାବୁ।
ନାଇଁ ମୋ ରାଣୀ।
ମୁଁ ତମ ଗୋଡ ଧରୁଛି।
ନାଇଁ।
ତମେ ମୋ ରାଣୀ ଜୀବନରୁ ଦୂରେଇ ଯାଅ।
ତ ପ୍ରେମର ନିୟମ ରାଜା, ଯଦି ତୁ ଠିକ ପ୍ରେମ କଣ ଜାଣିଥିବୁ, ତାହେଲେ ମୋ ଭଉଣୀ ଜୀବନରୁ ତୁ ଦୂରେଇ ଯିବୁ।
ହେଲେ ମୁଁ ମୋ ରାଜାକୁ ଭୁଲି ପାରିବିନି।
ତୁ ଭୁଲି ଯିବାକୁ ବାଧ୍ୟ। ବାବୁ, ଆଉ ଥରେ ଯଦି ମୋ ଘରର ଦ୍ୱାର ବନ୍ଧ ନେଇ ଏ ଘର ଭିତରକୁ ଆସ, ସେଦିନ ଆମ ବାପ ପୁଅଙ୍କର ମଲା ମୁହଁ ଦେଖିବ।
ଏଇ ଆସ ପୋଲିସ, ଜଲ୍ଦି ବାହାର ଆସ।
ଆରେ ଚାଲ।
ରାଣୀ, ଛାଡ଼ିଦେ। ତା ନହେଲେ ତୁ ତୋ ରାଜାକୁ ସବୁଦିନ ପାଇଁ ହରାଇ ବସିବୁ।
ରାଜା, ମୋ କଥା ଶୁଣ। ରାଜା, ରାଜା, ଏମାନଙ୍କ କଥା ଶୁଣିବୁନି। କଥା ଦେଇ ତୁ ନିଶ୍ଚୟ ଆସିବୁ, ତା ନହେଲେ ତୋ ରାଣୀ ମରିଯିବ।
ଛାଡ଼ି ରାଣୀ, ଛାଡ଼, ଛାଡ଼ି, ଛାଡ଼, ଛାଡ଼।
ଲୋକ ବସୁଛନ୍ତି,